ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ବ୍ଲକ ଘେରାଉ ଏବଂ ରାସ୍ତାରୋକ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଫିସ ଘେରିଛନ୍ତି 7ଟି ପଞ୍ଚାୟତର ଶହ ଶହ ଲୋକ। ବଡ଼ମ୍ବା ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବିଭିନ୍ନ ଗାଁରେ ଲୋକ ଏକ ଶୋଭାଯାତ୍ରାରେ ଆସି ବ୍ଲକ ଅଫିସକୁ ଘେରାଉ କରିଥିଲେ। ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ ବଡ଼ମ୍ବା ଉପଜିଲ୍ଲାପାଳ। ଏକ କମିଟି ଗଠନ କରି ଲୋକଙ୍କ ଅଭିଯୋଗ ଗ୍ରହଣ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଡିଓଙ୍କ ଦୁର୍ନୀତି ନେଇ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଦୀର୍ଘ 2 ମାସ ଧରି ଜନସାଧାରଣ ଏଠି ବିକ୍ଷୋଭ ଜାରି ରଖିଛନ୍ତି। ଜନସାଧାରଣ ଆଜି ମଧ୍ୟ 7 8ଟା ପଞ୍ଚାୟତର ଜନସାଧାରଣ ଆସିକି ଏଠି ବିକ୍ଷୋଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ଯେଉଁ ବ୍ୟାପକ ଅନିୟମିତତା ହେଇଛି, ଏଠି 20,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ହିତାଧିକାରୀଙ୍କର ଚୟନ କରାଯାଇଛି। ଆସିଛୁ, ଦାବି କରିଛୁ ଏବଂ ଦାବି ରଖିଛୁ।
ଯଦି ବିଡ଼ିଓଙ୍କ ବିରୁଦ୍ଧରେ ବି କିଛି ଅଭିଯୋଗ ହେଉଛି, ସେଇଟା ବି ତଦନ୍ତ ଲେବୁଲରେ ଅଛି। ଯଦି ଏନକ୍ୱାରି ହେବ ଗୋଟେ ଇନଷ୍ଟିଚ୍ୟୁସନ୍ କି individual is not more than institution, ସବୁବେଳେ ବି ରହିଆସିଛି। ତେଣୁ ସେଟାକୁ ଉପରିସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏଇଟା ବଡ଼ମ୍ବାର ରିଅଲ୍ ପ୍ରୋବ୍ଲେମ୍।